ଶ୍ରୀ ଶିବାୟ ନମସ୍ତୁଭ୍ୟମ୍, ହର ହର ମହାଦେବ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଦେଖମା ଆଜି ଆପଣଙ୍କର ପାର୍ଟନର ଆପଣକେ ଆପଣଙ୍କର ସାଙ୍ଗେ କଥାବାର୍ତ୍ତା ହେବାରଟା କାଁ ଯେ ବନ୍ଦ କରିଦେଲେ, ତାଙ୍କର ମନରେ କାଣା ତାର୍ ମାନେ ଥିଲା ଯେ ସେ ତମକେ ତାର୍ ମାନେ ନୋ କଣ୍ଟାକ୍ଟରେ ରଖିଲେ କି ତମର ସାଙ୍ଗେ ପୁରା ଟୋଟାଲି ବ୍ଲକ୍ କରିଦେଲେ କି ଏ ଜାଗାରେ ଯଦି ବି ତମକେ ଅନବ୍ଲକ୍ କରିଛନ୍, କଥାବାର୍ତ୍ତା ଟିକେ ବି ହଉଛନ୍ ବେଲେ କାଣା ଅଛେ ତାଙ୍କର ମନରେ, କେନ୍ତି କାଁଥିର୍ ଲାଗି ଏତେ ଏମିତି ବିହେଭିୟର ଏନ୍ତା କଲେ ଯେନ୍ଥିର୍ ଲାଗି ତମେ ଏତେ କଷ୍ଟ ପାଉଛ ତାଙ୍କେ ସୋର କରି କରି। ଏ ଜାଗାରେ ଦେଖମା, ପାର୍ଟନରକେ ଭିଜୁଆଲାଇଜ୍ କର, ତାଙ୍କର ନାଁକେ ଧର, ଦେଖମା ଏନେ କାଣା ଚାଲିଛେ ତାଙ୍କର ମନରେ, ପାର୍ଟନର ତମକେ କେଁ ଯେ କଥାବାର୍ତ୍ତା ବନ୍ଦ କରିଦେଲେ, ତମର ପାର୍ଟନର ତମର ସାଙ୍ଗେ କେଁ ଯେ କଥାବାର୍ତ୍ତା ବନ୍ଦ କରିଦେଲେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଫାଷ୍ଟ କାର୍ଡ କାଢ଼ି ଦଉଛେ, ତମର ପାର୍ଟନରଟା କେଁ ଯେ ତମକେ କଥାବାର୍ତ୍ତା ବନ୍ଦ କରିଦେଲେ ଯେ ଦେଖମା ଏ ଜାଗାରେ। ତାପରେ ମୁଇଁ ତମକେ କହୁଛେ ତାଙ୍କର ମନରେ କାଣା ଚାଲିଛେ ଯେ ସେ ତମର ସାଙ୍ଗେ କଥାବାର୍ତ୍ତାଟା ବନ୍ଦ କରିଦେଲେ ବୋଲିକରି। ଯଦି ଦରକାର ପଡ଼ବା ଆଗକେ କାର୍ଡ ନେବି, ନହେଲେ ତ ତମକେ ସବୁ କାର୍ଡ ଦିଶୁଛେ ତ। ଦେଖ, ଏ ଜାଗାରେ ତମର ପାର୍ଟନରର ଫାଷ୍ଟ ଦେଖମା ଡେଟ୍ ଅଫ୍ ବର୍ଥ କାଣା, କେନ୍ ତାରିଖରେ ତମର ପାର୍ଟନରର ବାର୍ଥଡେ। ତମେ ତ ଜାନିଥିବ, ତମର ଯେହେତୁ ପାର୍ଟନର ମିନ୍ସ ଖାଲି ତମର ପ୍ରେମିକ ବି ହେଇଥିବେ, ନହେଲେ ତ ତମେ ଯାହାକେ ମ୍ୟାରେଜ୍ କରିଛ ସେ ବି ହେଇଥିବେ ପାର୍ଟନର। ପାର୍ଟନର ମିନ୍ସ ତମର ଲାଇଫରେ ଯେନ୍ ପର୍ସନ୍ ଅଛନ୍, ଯାହାକେ ତମେ ବହୁତ ଲଭ୍ କରସ, ବହୁତ ଭଲ ପାଏସ, ସେ ହଉଛନ୍ ତମର ପାର୍ଟନର। ଏ ଜାଗାରେ ତାଙ୍କର ଡେଟ୍ ଅଫ୍ ବାର୍ଥ ହେଇଥିବା, ଏ ଜାଗାରେ 2 ତାରିଖ ହେଇଥିବା, 2 11 5 9, ଆଉ ଏ ଜାଗାରେ 11 21 ଆଉ 1 ତାରିଖ ବହୁତ ଦିଶୁଛେ। 11 ତାରିଖ, 21 ଆଉ 1 ତାରିଖ ବହୁତ ଦିଶୁଛେ। 5 ତାରିଖ, 15 ଆଉ 25 ବି ତମର ପାର୍ଟନରର ହେଇଥିବା ଏ ଜାଗାରେ। ଆଉ ଇ ଜାଗାରେ 9 ତାରିଖ, 2 ତାରିଖ ଆଉ 8 ତାରିଖ, 8 ତାରିଖ, 6 ତାରିଖ, 16 ତାରିଖ ବହୁତ ହେଇଥିବା ହେଲା। ଆର୍ ଇ ଜାଗାରେ ତମର ଯଦି ପାର୍ଟନରର ରାଶି ଜାଣବାର ଲାଗି ଚାହୁଁଛ, ତ ଇ ଜାଗାରେ ତମର ପାର୍ଟନରର ରାଶି ମେଷ, ସିଂହ, ଧନୁ ରାଶି, ଆଉ ଇ ଜାଗାରେ କୁମ୍ଭ, ତୁଳା, ମିଥୁନ ରାଶି, କର୍କଟ, ବିଛା, ମୀନ ରାଶି, ଆଉ କନ୍ୟା, ମକର, ବୃଷ ରାଶି। ସବୁ ରାଶି 12ଟା ଯାକ ରାଶି ତମର ପାର୍ଟନର ଇନେ ଅଛେ। ତମେ ତମର ହିସାବରେ ଇ ଜାଗାରେ ତମର ପାର୍ଟନର ଯାହା ବି ତାର ମାନେ ତମେ ଏଇ ଜାଗାରେ ଦେଖ, ତାଙ୍କର ନାଁ ଯାହା ବି ଧରିଛ ସମସ୍ତଙ୍କର ରାଶି ସାଙ୍ଗେ ସମାନ ହେବା। ଦେଖ, ତମରନୁ ପାର୍ଟନର କେଁ ଯେ ଗଲେ, ଆମର ଟପିକ ହେଲା ତମରନୁ ପାର୍ଟନର କେନ୍ଥିର୍ ଲାଗି ବୋଲିକରି ତମର ସାଙ୍ଗରେ ନୋ କଣ୍ଟାକ୍ଟ ରଖିଲେ କି କଥାବାର୍ତ୍ତା ବନ୍ଦ କରିଦେଇଥିଲେ। ଦେଖ, ତମର ପାର୍ଟନର ତାଙ୍କର ଲାଇଫରେ ତମର ଛଡ଼ା, ତମେ ଜାଣବାର୍ ଲାଗି ଜାଣିଛ କି ନାଇଁ ଜାଣିଛ ମୁଇଁ କହି ନାଇଁ ପାରେ, କିନ୍ତୁ ତମର ପାର୍ଟନର ତମର ସାଙ୍ଗେ ଯଦି କଥାବାର୍ତ୍ତା ବନ୍ଦ କରିଦେଇଥିଲେ କି କଥାବାର୍ତ୍ତା ହଉଥିଲେ ବି ଯଦି ଅନ୍ ଅଫ୍ ସିଚୁଏସନରେ ରହୁଥିଲେ, କିଛି କହୁନାଇଁ ଥାଇ, କେତେ ଦିନ କେତେ ଦିନ ଛାଡ଼ିକରି କଥାବାର୍ତ୍ତା ହଉଥିଲେ ଆଉ ସେ ନିଜର ମନର କଥାକେ ଲୁକଉଥିଲେ, ତାର ଅର୍ଥ ତମର ପାର୍ଟନର ତମର ସାଙ୍ଗେ ଆଉ ଜଣଙ୍କର ସାଙ୍ଗେ ବି, ତମର ଛଡ଼ା ଆଉ ଅନ୍ୟ ଜଣଙ୍କର ସାଙ୍ଗେ ବି ସେ କଥାବାର୍ତ୍ତା ହଉଥିଲେ, ଯେନ୍ତି ଲାଗି ବୋଲିକରି ତମର ପାର୍ଟନର ତମକେ ତ କହୁନାଇଁ ଥାଇ, ଯେହେତୁ ତମ ନୁ ଲୁଚାବାର୍ ଲାଗି ଚେଷ୍ଟା କରିଥିଲେ, କିନ୍ତୁ ତମେ ଏନ୍ତା ଲାଗୁଛେ ମଝିରେ ତାଙ୍କେ ଧରି ଦେଇଛ। ଧରି ଦେଇଛ ମିନ୍ସ ତମେ ତାଙ୍କର ବିଷୟରେ ଟିକେ ଯେନ୍ତି ହେଲେ ବି ଜାଣିପାରିଛ ଯେ ସେ ଅନ୍ୟ କାର ସାଙ୍ଗେ ଗୋଟେ କଥାବାର୍ତ୍ତା ହଉଛନ୍ ବୋଲିକରି। ତମେ କହିଛ ବି ତାଙ୍କେ ଏଇ କଥାଟା ଯେ ତମେ ମତେ ଛାଡ଼ିକରି ଅନ୍ୟ କାର ସାଙ୍ଗେ କଥା ହଉଛ, ଟାଇମ୍ ତାମାନେ ଟାଇମ୍ ଦଉଛ ତମେ ସେ ତମର ଯେନ୍ ତମର ପାର୍ଟନରର। ମତେ ତ ଏନ୍ତା ଲାଗୁଛେ ଯେ ଏଇ ଜାଗାରେ ତମେ ପାର୍ଟନରକେ ଆଘରଟା ସୋର କର, ଆଗର କଥାକେ କହୁଛ ଏଇ ଜାଗାରେ, ଏଭର କଥା ନେଇ ସେଇଟା।
ଆଗର କଥା, ପାଷ୍ଟର କଥାକେ କହୁଛେଁ ଯେ ତମର ପାର୍ଟନର ତମର ଠାନୁ କେଁ ଯେ ଦୂରେ ହେଲେ। ସେତ୍କି ବେଲକେ ମୁଇଁ ଭାବୁଛେଁ ଯେ ତମେ ତାଙ୍କର ଚାଟ୍ ବି, ଯେନ୍ଟା କି ଆମର କଲ୍ ଡାଏଲ୍ କରିଥିଲା, ସେ ଚାଟ୍ ବି ମାଗିଛ କି ମେସେଜ କଥା ହଉଛ ବୋଲି ସେ ଜିନିଷ ବି ତମେ ତାଙ୍କେ ମାଗିଛ, ଯେନ୍ଟା କି ତମେ ଦେଖିଛ ସେ ତାଙ୍କର କଲ୍ ଲିଷ୍ଟରେ ଅନ୍ୟମାନଙ୍କର ନମ୍ବର ତାର ମାନେ ଦେଇଛନ୍। ଆର୍ ସେ ଅଧା ଜଣ କାଣା ହେଇଛେ, ତମେ ପାର୍ଟନରକେ ମାଗିଛ ସତ୍ କଥା, କିନ୍ତୁ ତମର ପାର୍ଟନର ଦେଇ ବି ନେଇ, ସେଟାକେ ଆଭଏଡ କରିଛନ୍ ଆର୍ ତମକେ ଠକବାର୍ ଲାଗି, ମିଛ କହିବାର୍ ଲାଗି ବହୁତ ଚେଷ୍ଟା କରିଛନ୍। ତମେ ଯେତ୍କି ତାଙ୍କେ ସତ୍ କଥା ପଚାରବ କି ଯେନ୍ ବିଷୟରେ କାର୍ ସଙ୍ଗେ କଥା ହଉଥିଲ ବୋଲିକରି ଯେତେବେଳେ ତମେ ଜାଣବାର୍ ଲାଗି ପାଇଛ, ସେତ୍କି ବେଲେ ସେ ଟପିକ ଉପରେ ତମେ ଯଦି କଥା ହେଇଛ ବେଲେ ସେ ପାର୍ଟନର ତମର ସାଙ୍ଗେ ଛୋଟ ଛୋଟ କଥା ଲାଗି ଝଗଡ଼ା, ମାଡ଼ ଝଗଡ଼ା ଲାଗୁଥିଲେ, ଛୋଟ ଛୋଟ କଥା ଲାଗି କଳହ କରୁଥିଲେ ଆର୍ ତମକେ ବ୍ଲକ୍ କରିଦଉଥିଲେ। ପୁଣି କେତେ ଦିନ ଗଲା ପରେ ସେ ଫେର୍ ଆସୁଥିଲେ ତମର ଲାଇଫରେ। କିନ୍ତୁ ବର୍ତ୍ତମାନ କାଣା ହେଲା, ତମେ ନେକେ ତାଙ୍କେ ଟୋଟାଲି ମନା କରିଦେଲ ଯେ ମୋର୍ ଲାଇଫରେ ମୋର୍ ଛଡ଼ା ଯଦି ତମେ ଅନ୍ୟ କାହା ସାଙ୍ଗରେ କଥା ହେବ ବେଲେ ତମେ ମୋର୍ ସାଙ୍ଗେ କଥାବାର୍ତ୍ତା ହେବାରଟା ବନ୍ଦ କରିଦେବ। ଯେନ୍ଥିର୍ ଲାଗି କି ମେ ବି ପାର୍ଟନରଙ୍କର ଲାଇଫରେ ତାର ମାନେ ଅନ୍ୟ ଜଣେ ତ ଅଛନ୍, ସେ ତାଙ୍କର୍ ସାଙ୍ଗେ ବି ଏମିତି ନେଇସେ ଯେ ତମର୍ ସାଙ୍ଗେ ଖାଲି ପାଟିତୁଣ୍ଡ ହେସି, ତାଙ୍କର୍ ସାଙ୍ଗେ ବି ପାଟିତୁଣ୍ଡ ହେଇଛେ। ତାଙ୍କ ତମର୍ନୁ ଦୂରେ ଯିବା ପରେ ଫେର୍ ଥରେ ତମର୍ ନିକେ ପାର୍ଟନର ଚେଷ୍ଟା କରିଥିଲେ ଆସବାର୍ ଲାଗି, କିନ୍ତୁ ବର୍ତ୍ତମାନ ବି ନେକେ ଏମିତି ଲାଗୁଛେ ଯେ ପାର୍ଟନରର ମନରେ ଏବେ ବି ଅଛ ତମେ, କିନ୍ତୁ ସେ ଗୋଟେ କାଣା କି ଟିକେ ଜଣକର ସାଙ୍ଗେ ନେଇ ଟିକେ ଦୁଇରୁ ତିନି ଜଣଙ୍କର ସାଙ୍ଗେ କଥାବାର୍ତ୍ତା ହେସନ୍। ନହେଲେ ଯଦି ବି ତମର ଛଡ଼ା ଅନ୍ୟ ଜଣଙ୍କର ସାଙ୍ଗେ କଥା ହଉଛନ୍, ତଥାପି ଗୋଟେ ନେକେ ଏନ୍ତା ଯେ ତାଙ୍କେ ତାର ମାନେ ଭଲ ପାଇବାଟା ଭଲ ପାଏସନ୍, ତମକେ ଲାଇକ୍ କରସନ୍, କିନ୍ତୁ ନେଇକେ ସେ ଗୋଟେ ଜାଗାରେ ନେଇକେ ଟିକି ନାଇଁ ପାରନ୍। ତାର ଅର୍ଥ ଯିଏ ବି ତାଙ୍କେ ଆକର୍ଷଣ ବହୁତ, ତାର ମାନେ ଆକର୍ଷଣ, ତାର ମାନେ ଭଲ୍ ଜିନିଷ ଦେଖିଲେ, ଭଲ୍ ଗୁଡ୍ ଲୁକିଂ ଦେଖିଲେ ବେଲେ ନେଇକେ ସେ କଥାବାର୍ତ୍ତା ହେବାର୍ ଲାଗି ତମର ପାର୍ଟନର ବହୁତ ମନ କରସନ୍। ଆର୍ ଗୋଟେ ନେଇକେ ମିଚ୍ୟୁର୍ଡ ନେଇ ସେ ତମର ପାର୍ଟନର, ଇନମିଚ୍ୟୁର୍ଡ ବିହେଭ କରସନ୍। ବେଲେ ନେଇକେ ତାଙ୍କେ ନେଇକେ ଛୋଟ ଛୋଟ କଥାରେ ହସି ମଜାକ, ତାର ମାନେ ଗମାତ ହେବାରଟା ଇ ସବୁ ପସନ୍ଦ, ବୁଲା ବୁଲି ଇ ଜିନିଷ ପସନ୍ଦ। ଯେନ୍ଟା କି ତାଙ୍କେ ତମେ ନିକେ କଣ୍ଟ୍ରୋଲ କରବାର୍ ଲାଗି ଚାହିଁଥିଲ, ସେ ଜିନିଷଟା ତାଙ୍କେ ପସନ୍ଦ ନାଇଁ ହେଲା। ଆଉ ତମକେ ସେ ନିକେ କଥାବାର୍ତ୍ତା ବନ୍ଦ କରିଦେଲେ, ଯେହେତୁ ସେ କିଛି ଆଉ କହିଲେ ନାଇଁ ନା, ଆଉ ନୋ କଣ୍ଟାକ୍ଟ କରି କରି ତମର୍ନୁ ପଲେଇ ଗଲେ। ଇ ଜାଗାରେ ଦେଖ, ତମର ପାର୍ଟନରକେ ତମେ ବହୁତ ହେଲ୍ପ ବି କରିଛ, ଏନ୍ତା ନାଇଁ ସେ ଯେ ତମେ ହେଲ୍ପ ନାଇଁ କରି ବୋଲି କରି, ତମେ ହେଲ୍ପ ବି କରିଛ, କିନ୍ତୁ ତମର ପାର୍ଟନର ନେକେ ଟିକେ ମ୍ୟାନିପୁଲେଟିଭ ବି ପର୍ସନ ଏ। ତମର ଜାଣିଛନ୍ ସେ ତମେ ତାଙ୍କେ ବହୁତ ଭଲ ପାଏସ ବୋଲିକରି, ଆର୍ ତମକେ ସେ କଷ୍ଟ ଦେବାର୍ ଲାଗି ବି ଚାହେଁସନ୍। ତାର ଅର୍ଥ ସେ ଗୋଟେ ଜାଣିଗଲେ ଯେ ତମେ ତାଙ୍କେ ତମର ମନର କଥା ତମେ ସବୁ ପୁରା ଖୁଲି କରି କହିଦେଲ, ଏମିତି ନାଇଁ ଯେ କିଛି ବି ତମେ ଲୁକେଇକି ରଖିଲ। ତମର ମନର କଥା ସେ ଯେତେବେଳେ ଜାଣିଗଲେ, ତାଙ୍କର ମନର କଥା ତ ତମେ ଜାଣି ନାଇଁ, ହେଥିର୍ ଲାଗି ବୋଲିକରି ତମର ପାର୍ଟନର କାଣା କଲେ କି ତମର ସାଙ୍ଗେ ଅନ୍ ଅଫ୍ ସିଚୁଏସନ୍ ଗେମ୍ ଖେଳିଲେ, ତମର ସାଙ୍ଗେ ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ କଲେ ଆଉ ନିଜେ ଭୁଲ ମାଗବା କଥା। ଏ ଜାଗାରେ ତମର ପାର୍ଟନରର ବହୁତ ଭୁଲ ଅଛି, ତମର ଯେତିକି ଭୁଲ ନାଇଁ ନା, ଏ ଜାଗାରେ ତମର ପାର୍ଟନରର ଭୁଲ ବେଶୀ ଅଛି। କିନ୍ତୁ ସେ ତମକେ କେଭେ ବି ସରି ବୋଲି ନାଇଁ କହିକି, କେଭେ ଗିଲ୍ଟ ବି ନାଇଁ କରି ଯେ ମୁଇଁ ତାର ମାନେ ଇ କାମଟା ଭୁଲ କରିଛେଁ ବୋଲିକରି ତମକେ କେଭେ କହିବି ନାଇଁ। ସେ ଜିନିଷଟା ହଉଛେ ତମର ପାର୍ଟନରର ତାର ମାନେ ଯେନ୍ଟା କି ଆଜି ସେ କିଛି ନା କିଛି ଏନ୍ତା ଲାଗୁଛେ ଯେ କିଛି ନା କିଛି ତାଙ୍କର ମନରେ ରିଏଲାଇଜେସନ ଆସୁଛି ପାର୍ଟନରର ଯେ ମୁଇଁ ଇ ଜିନିଷଟା ଭୁଲ କରିଛେଁ, ଯେନ୍ଥିର୍ ଲାଗି ବୋଲିକରି ତମର ସାଙ୍ଗେ ତମେ ଯେନ୍ ଭାବୁଛ ଯେ ମୋର୍ ସାଙ୍ଗେ ନୋ କଣ୍ଟାକ୍ଟ କେଁ ଯେ ହେଲା ଦିଦି, ଆଉ ମୁଇଁ ତ ଏତେ ଭଲ ପାଉଥିଲି, ତାମାନେ ମତେ ଛାଡ଼ି କରି ମୋର୍ ପାର୍ଟନର କେଁ ଯେ ଗଲେ। ତମେ ତ ଜାଣିଲ ତମର ପାର୍ଟନରର ଲାଇଫରେ ତମର ଛଡ଼ା ଅନ୍ୟ କିଏ ଗୋଟେ ଅଛନ୍, ଯେନ୍ଥିର୍ ଲାଗି ବୋଲିକରି ସେ ତମର ନିକେ ତ ମନ କଲେ କଥାବାର୍ତ୍ତା ହେସନ୍, କିନ୍ତୁ ମନ ପାଇଲେ ସେ ନିକେ ତମକେ ଆଭଏଡ ବି କରୁଛନ୍। କିନ୍ତୁ ଇ ଜାଗାରେ ନିକେ ଦୁଇ ଜଣଙ୍କର ଭିତରେ ଲାଗୁଛେ ଫେର୍ ଥରେ କିଛି ଗୋଟେ ନ୍ୟୁ ବିଗିନିଂ ତ ହେବା ସିଓର। ଦେଖ, ଆଉ ଗୋଟେ କଥା କହୁଛେ, ତମେ ସବୁବେଳେ କାଣା କରୁଛ, ତାଙ୍କେ ସୋର କରି କରି ସେ 5 ମାସ ହେଲାନ, 5 ସପ୍ତାହ ହେଲାନ ମୋର୍ ସାଙ୍ଗେ କଥାବାର୍ତ୍ତା ନେଇ ହେବାର ବୋଲିକରି ତମେ ବେଶୀ ଦୁଃଖ କରୁଛ। ଏଇ ଜାଗାରେ ୟୁନିଭର୍ସ ବୋଲୁଛନ୍, ତମେ ଯେତେ ତାମାନେ ନେଗେଟିଭ ଭାବନାରେ ରହିବ, ନେଗେଟିଭ ବିଚାରଧାରାରେ ରହିବ, ସବୁବେଳେ ମୋର୍ ପାର୍ଟନର ମୋର୍ ସାଙ୍ଗେ କଥା ନାଇଁ ହେବାର, କଥା ନାଇଁ ହେବାର, କଥା ନାଇଁ ହେବାର ବୋଲିକରି ଭାବୁଥିବ ବେଲେ ପାର୍ଟନର ନେଇ ଏକା ହୁଅନ୍। କିନ୍ତୁ ତମକେ ସେତ୍କି ବେଳେ ପଜିଟିଭ ହେବାକେ ପଡ଼ବା। ପଜିଟିଭ ମିନ୍ସ ଦେଖ, ସେ ଯଦି ବି ଦେଖ ତମର ମନରେ ସେ ଆସୁଛନ୍, ତମେ ତାଙ୍କେ ସ୍ୱପ୍ନରେ ବି ଦେଖୁଛ, ଡ୍ରିମ୍ରେ ବି ଦେଖୁଛ, ତ ଇ ଜାଗାରେ ତମେ ଯଦି ଡ୍ରିମ୍ରେ ଦେଖୁଛ ତାହାଙ୍କେ, ତ ତମେ ତାଙ୍କେ ଆଭଏଡ ନାଇଁ କର, ତମେ ତାଙ୍କର ସାଙ୍ଗେ କଥା ହୁଅ ଆର୍ ତାଙ୍କେ କୌଣସି କଥା ପଚରା ଉଚରା ନାଇଁ କର। ସେ ଯଦି ତମର ନିକେ ଆସୁଛନ୍, କେନ୍ଥିର୍ ଲାଗି ଆସୁଛନ୍, ଫାର୍ଷ୍ଟ ତମେ ଶୁଣ ତାଙ୍କର କଥାକେ, ତାପରେ ଯାଇକରି ସେ ତମର ଲାଇଫରେ ସେ ରହିବେ କି ତମର ଆସବେ। ଆଉ ନେଗେଟିଭ ତମେ ନେଇ ଆସନ୍, ନେଇ ଆସନ୍ ଭାବୁଥିବ ବୋଲେ ନେଇକେ ନେଇ ଏକା ଆସନ୍। ତମେ ଯାହାକେ ନିଜର ଆଡ଼କେ ଆଟ୍ରାକ୍ସନ୍ କରବା ଲାଗି ଚାହୁଁଛ, ସେଟା ତମର ପାର୍ଟନର ବି ହଉନ୍, ତମର ସ୍ୱାମୀ ହଉନ୍ କି ସ୍ତ୍ରୀ ହଉନ୍, ତାଙ୍କେ ସବୁବେଳେ ତମର ମନରେ ନେଗେଟିଭ ଥଟ୍ ନାଇଁ ରଖିକରି ପଜିଟିଭ ଥଟ୍ ରଖ। ତାଙ୍କର ଭଲ ପାଇଛନ୍ ଯେ ସମୟରେ ତମକେ ତମର ସାଙ୍ଗେ କେୟାରିଂ, ତମକେ ଲଭ୍ ଦେଇଥିଲେ, ସେଇ ସମୟକେ ତମେ ନିକେ ସୋର କରବ ବେଲେ ତମର ଦୁଇ ଜଣଙ୍କର ଭିତରେ ଫେର୍ ଥରେ ଗୋଟେ ଫ୍ରେଶ୍ ନ୍ୟୁ ବିଗିନିଂ ହେବା। କିନ୍ତୁ ତମେ ଯଦି ତାକେ ନେଗେଟିଭ ଭାବନାରେ ରହିବ, ସବୁବେଳେ ନେଗେଟିଭ ୱେରେ ନେବ, ତ ପାର୍ଟନର ସେ ତମର ନିକେ ଆସିବେ କେଁ? ତମର ଥଟ୍ ଏକା ତ ତମର ଥଟ୍ ଯେତେବେଳେ ୟୁନିଭର୍ସ ତାଙ୍କର ନିକେ ସେଣ୍ଡ କରୁଛନ୍, ସେ ଜାଗାରେ ତ ତମେ ନୋ ବୋଲୁଛ, ନାଇଁ ଆସବାର ବୋଲିକରି ୟୁନିଭର୍ସକେ ତମେ ନାଇଁ ଏକା କହିଲ। ତ ଇ ଜାଗାରେ ୟୁନିଭର୍ସକେ ସେଣ୍ଡ କର ଯେ ମୋର୍ ପାର୍ଟନର ମୋର୍ ସାଙ୍ଗେ କଥା ହଉଛନ୍ ବୋଲିକରି, ତେବେ ସିନା ତମର ନିକେ ଆସିବେ ତମର ପାର୍ଟନର ଆଉ ତମର ସାଙ୍ଗେ। କିନ୍ତୁ ତାଙ୍କର ମନରେ ଏବେ ବି ତମର ପ୍ରତି ଅଛେ। ସେ ଅନ୍ୟ କାହାର ସାଙ୍ଗେ ଥିଲେ ବି ସେ ତମକେ ନେଇକେ କଥା ହେବାର୍ ଲାଗି ଚାହୁଁଛନ୍ ତମର ସାଙ୍ଗେ। କିନ୍ତୁ ସେଟା ତମର ଉପରେ ନିର୍ଭର କରୁଛେ ଯେ ତମେ ତାଙ୍କେ ନିଜର ଲାଇଫକେ ଆସବାର୍ ଲାଗି ଦେବ କି ନାଇଁ ଦେବ ଯେ। ଏ ଜାଗାରେ ଦେଖମା ପାର୍ଟନରର ବର୍ତ୍ତମାନ ଭାବନା କାଣା ଏ। ସେ ଯେହେତୁ ଏଇଟା ତମର ତ ଆଘରଟା ପାଷ୍ଟରଟା ଥିଲା ଯେ ତମର ଦୁଇ ଜଣଙ୍କର ଭିତରେ ବ୍ରେକଅପ୍ କାଁ ଯେ ହେଲା, ନୋ କଣ୍ଟାକ୍ଟ କାଁ ଯେ ହେଲା ବୋଲି। କିନ୍ତୁ ବର୍ତ୍ତମାନ କାଣା ସେ ତମର ଲାଇଫକେ ଆସବାର୍ ଲାଗି ଚାହୁଁଛନ୍ କି କାଣା ଦେଖମା। ଦେଖ, ପାର୍ଟନର ତମର ଲାଇଫକେ ସିଓର ଆସବେ, ହେଲା, ସିଓର ଆସିବେ। ବର୍ତ୍ତମାନ କଥାବାର୍ତ୍ତା ନେଇ ହେବାର, କିନ୍ତୁ ତମକେ ସବୁବେଳେ ଲାଗୁଛେ ଯେ ଦିଦି, ମୋର୍ ସାଙ୍ଗେ ତ ପାର୍ଟନର କଥାବାର୍ତ୍ତା ନେଇ ହେବାର ଆର୍ ଆମର ଦୁଇ ଜଣଙ୍କର କଥାବାର୍ତ୍ତା ପୁରା ବନ୍ଦ ହେଇଯାଇଛେ, ସେ ମତେ ବ୍ଲକ୍ କରିଦେଇଛନ୍, ଆଉ ସେ କାଣା ମୋର୍ ସାଙ୍ଗେ କଥା ହେବେ? କିନ୍ତୁ ଡିଅର, ତମର ପାର୍ଟନରର ମନରେ ତ ତମର ପ୍ରତି ଆଗ୍ରହ ଅଛେ, ତମର ନିକେ କଥାବାର୍ତ୍ତା ହେବାର ଲାଗି ସେ ଚାହୁଁଛନ୍, ତ ସେ ଆସିବେ। ତମେ ସ୍ଥିର ରହ। ତମେ ସବୁବେଳେ ୟୁନିଭର୍ସକେ ମେସେଜ କର। ମେସେଜ କେନ୍ତା କରି କରବ? ନିଜର ଥଟ୍ ମାଧ୍ୟମରେ, ନିଜର ଭାବନା ମାଧ୍ୟମରେ ତମେ ୟୁନିଭର୍ସକେ କହ ଯେ ମୋର୍ ପାର୍ଟନର ମୋର୍ ଆଡ଼କେ ଆସୁଛନ୍ ବୋଲିକରି, ତେବେ ସିନା ତମର ପାର୍ଟନର ତମର ଆଡ଼କେ ଆସିବେ। ଆଉ ତମେ ଯଦି ଭାବବ ଯେ ସେ ତ ମୋର୍ ସାଙ୍ଗେ କଥା ନାଇଁ ହେବାର ଆଉ ଏଇଟା କେନ୍ତା କରି ହେବା ବୋଲି, ଏଇଟା ସବୁ ଗୋଟେ ହଉଛି ତରଙ୍ଗ ମାଧ୍ୟମରେ, ଯେନ୍ଟା କି ୟୁନିଭର୍ସ ସାଙ୍ଗେ ତମେ କଣ୍ଟାକ୍ଟ ହଉଛ। ତମେ ବର୍ତ୍ତମାନ ବି କନଫ୍ୟୁଜନ ଏବେ ବି ଅଛ ଯେ ତମର ଲାଇଫରେ ତମର ପାର୍ଟନର ତ ଆସବାର ଲାଗି ଚାହୁଁଛନ୍, କିନ୍ତୁ ତମେ ସେ କନଫ୍ୟୁଜନ ରହୁଛ ଯେ ତାଙ୍କର ଲାଇଫରେ ତ ଅନ୍ୟ କିଏ ଗୋଟେ ଅଛନ୍ ବେଲେ ସେ ମୋ ନିକେ ଆସିବେ କି ନାଇଁ ଆସିବେ ବୋଲିକରି। କିନ୍ତୁ ତମର ପାର୍ଟନର ନିଶ୍ଚିତ ଭାବରେ ଅନ୍ୟ କାହାର ସାଙ୍ଗେ କଥା ହଉଛନ୍। ବର୍ତ୍ତମାନ ବି ଗୋଟେ ନିକେ ତମର ପାର୍ଟନର ଗୋଟେ ଲୋକର ସାଙ୍ଗେ ନାଇଁ, ବହୁତ ଲୋକର ସାଙ୍ଗେ କଥାବାର୍ତ୍ତା, ତାଙ୍କର ଫ୍ରେଣ୍ଡ ସର୍କଲ ବଡ଼, ସେ ବହୁତ ଲୋକର ସାଙ୍ଗେ ଚାଟିଂ ମେସେଜ କରସନ୍, କଥା ହେସନ୍। କିନ୍ତୁ ସମସ୍ତଙ୍କର ସାଙ୍ଗେ କାଣା ସେ ଭଲ ପାଏସନ୍ ଗାଁ? ଭଲ ପାଇବାଟା ଗୋଟେ ଅଲଗା ଜିନିଷ ଆର୍ କଥାବାର୍ତ୍ତା ହେବାରଟା ଗୋଟେ ଅଲଗା ଜିନିଷ। କିନ୍ତୁ ତମେ ଯଦି ଚାହୁଁଛ ପାର୍ଟନର ମୋର ଆଡ଼େ ଆସୁନ୍ ବୋଲିକିରି, ତମେ ନିଜେ ମ୍ୟାନିଫେଷ୍ଟ କର, ତମେ ତାଙ୍କେ ଆଟ୍ରାକ୍ସନ୍ କର, ଯେନ୍ଟା କି ତମର ଏବେ ଦେଖ, ନିଜର ଉପରେ ଫୋକସ୍ କର, ନିଜର ଲୁକ୍ସ ଉପରେ ଫୋକସ୍ କର, ନିଜର ଡ୍ରେସିଂ ଉପରେ ଫୋକସ୍ କର, ଭଲ ଭଲ ଡିପି ଚେଞ୍ଜ କର, ଷ୍ଟାଟସ୍ ଦିଅ, ଯେନ୍ଟା କି ତାର ମାନେ ତମର ପାର୍ଟନର ତମକେ ଯେନ୍ ଯଦି ବି ଭାବୁଛ ଯେ ବ୍ଲକ୍ କରିଛନ୍ ବେଲେ, ତମେ ବ୍ଲକ୍ କରିଛନ୍ ବେଲେ ସେ ତମକେ ଆଉ ଦେଖିବେ କେଁ? ନାଇଁ ଦେଖନ୍ ନା। ବ୍ଲକ୍ ଯଦି କରିଛନ୍, ତମେ କାଣା କରବ? ୟୁନିଭର୍ସକେ ମାଧ୍ୟମ ବନାହା, ୟୁନିଭର୍ସକେ ତମେ ମେସେଜ ସେଣ୍ଡ କର, ଟେଲିପାଥି ମାଧ୍ୟମରେ ମେସେଜ ସେଣ୍ଡ କର। ଯେହେତୁ ଇଟା ସବୁ ଟ୍ରୁ ଜିନିଷ ଏ, ଆର୍ ତମେ ଯଦି ଇଟାକେ ମିଛ ବୋଲି ଭାବବ ତ ତମର ସାଙ୍ଗେ କେନ୍ତା କରି ରିଜୋନେଟ୍ ହେବା? ଆର୍ ତମେ ଯଦି ଇ ଜିନିଷକେ ପ୍ରାକ୍ଟିସ କରବ ଆଉ ନେଇ ମୋର୍ ପାର୍ଟନର ମତେ ଛାଡ଼ିକରି ଅଲଗା ଜାଗାରେ ଯେନ୍ ଥିଲେ ବି ମୋର୍ ନିକେ ସେ ଆସବେ ସିଓର, ଯେନ୍ତା ହେଲେ ବି ମୁଇଁ ତାଙ୍କର ଭଲ ପାଇବା, ଆମର୍ ଦୁଇ ଜଣଙ୍କର ଭିତରେ ଲଭ୍ ଅଛି ଆଉ ଭଲ ପାଏସନ୍ ମତେ, ଆଉ ମୋର୍ ପାର୍ଟନର ମତେ ଛାଡ଼ିକରି ରହି ନାଇଁ ପାରନ୍ ବୋଲିକରି ତମେ ଯଦି ମ୍ୟାନିଫେଷ୍ଟ କରବ ସେ ଜିନିଷକେ, ତାହେଲେ ପାର୍ଟନର ବି ତମର ସାଇଡ୍କେ ଆସବାର୍ ଲାଗି ଚାହିଁବେ। ଭଲେ ତାଙ୍କର ବର୍ତ୍ତମାନ ସିନା ତମର ସାଙ୍ଗେ କଥାବାର୍ତ୍ତା ନାଇଁ ହେବାର୍, କିନ୍ତୁ ସେ ତାଙ୍କର ମାଇଣ୍ଡରେ ତମର ପ୍ରତି ଯେନ୍ ଭଲ ପାଇବା ଅଛି, ଏବେ ବି ଅଛି, ସେଟାକେ ତମେ ବି ମିଛ ବୋଲି ପ୍ରମାଣିତ କରି ନାଇଁ ପାର। ଯେହେତୁ ତମେ ଦୁଇ ଜଣ ଏକା ଗୋଟେ ଲଭ୍ରେ ଜୁଡ଼ିଛ, ତାର ମାନେ ଗୋଟେ ପ୍ରେମରେ ଜୁଡ଼ିଛ, ତ ଜଣେ ଜଣଙ୍କର ଲାଗି ଯଦି ପ୍ରେମ ଥିବା, ଛଳନା ହେଇଯିବା କି ସେଟା? ସେଟା ଭୁଲିଯିବା କି ନାଇଁ? ସେଟା ଭୁଲି ନେଇଯାଏ। ବର୍ତ୍ତମାନ ତମର ସମୟ ଟିକେ ଖରାପ ଚାଲିଛି ବୋଲିକରି ତମର ପାର୍ଟନରଟା ତମରନୁ ଦୂରେ ଅଛନ୍। ତମେ ବେଶ ମ୍ୟାନିଫେଷ୍ଟ କର, ଖୁସିରେ ରହ, ପଜିଟିଭ ଥଟ୍ ରଖ, ଦେନ୍ତା ଦେଖବ ପାରେ ତମର ପାର୍ଟନର ତମର ନିକେ ସିଓର ହିଁ ଆସିବେ, 100% ଆସିବେ। କିନ୍ତୁ ତମେ କେତେବେଳେ ବି ନେଗେଟିଭ ଥଟ୍ ନାଇଁ ରଖ ଯେ ମୋର୍ ପାର୍ଟନର ଆଇବେ କି ନି ବୋଲି, ଡାଉଟଫୁଲ୍ ଏନର୍ଜିରେ ନାଇଁ ରହ। ଇ ଜାଗାରେ ଈଶ୍ୱରଙ୍କୁ ପ୍ରାର୍ଥନା କର, ୟୁନିଭର୍ସକୁ ପ୍ରାର୍ଥନା କର, ଏଞ୍ଜେଲ୍ସକୁ ପ୍ରାର୍ଥନା କର। ତମର ପାର୍ଟନର ସାଙ୍ଗେ ତମର ଯାହା ବି ହେଇଛେ, ତମେ ୟୁନିଭର୍ସକୁ କ୍ଷମା ମାଗ। ନିଶ୍ଚିତ ଭାବରେ ପାର୍ଟନରର କଲ୍ ମେସେଜ ତମର ନିକେ ଆସବା ହିଁ ଆସବା। Thank you so much. ଆଉ ଯେନ୍ ମାନକେ ବି ଲାଗୁଛେ ଯେ ତାର ମାନେ ମୋର୍ ପାର୍ଟନର ଆସବେ କି ନି ଦିଦି ବୋଲି କନଫ୍ୟୁଜନ ହଉଛ, କନଫ୍ୟୁଜନରେ ତାର ମାନେ ନେଇ ରହ। ତମର ପାର୍ଟନର ତମକେ ଛାଡ଼ି କରି ରହି ନାଇଁ ପାରନ୍। ସେ ନିଶ୍ଚିତ ଭାବରେ ତମର ପାର୍ଟନର କଲ୍ ମେସେଜ କରିବେ। ତମର ଦୁଇ ଜଣଙ୍କର ଅଧା ହେଇଛେ, ପୁରା ନାଇଁ ହେବାର୍ ତାଲି। ତମର ଜୀବନର ଲାଇଫର ଯେନ୍ ଚାପ୍ଟରଟା କ୍ଲୋଜ ନାଇଁ ହେଇ, ୟୁନିଭର୍ସ ନେ କ୍ଲୋଜ ନାଇଁ କରି, ଆହୁରି ବାକି ଅଛେ ତାଲି, ଏବେ ବି ଏଣ୍ଡିଙ୍ଗ ହେଇନାଇଁ। ତ ସେଥିଲାଗି ଏତେ ଦୁଃଖ କାହିଁ କରୁଛ? ଦୁଃଖ ନାଇଁ କର, ଖୁସିରେ ରହ। ତମର ପାର୍ଟନର ତମର ନିକେ ସିଓର ଆସିବେ। Thank you so much. Shri ଶିବାୟ ନମସ୍ତୁଭ୍ୟମ। ହର ହର ମହାଦେବ।